ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର ମାସ 7 ତାରିଖ ରବିବାର। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପ୍ରତିଦିନ ଏହିଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଖବର ଆରମ୍ଭରେ ରହିଛି, ଆଜି ଲାଗୁଛି ଗ୍ରହଣ, ଜାଣିବା କେଉଁ ରାଶି ପାଇଁ ଶୁଭ, କାହା ପାଇଁ ଅଶୁଭ। ଘୁଞ୍ଚିଲା କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ୍, ଆସିଲା ନୂଆ ତାରିଖ। ସେପଟେ ରାଜ୍ୟ ସରକାରଙ୍କର ଘୋଷଣା, ଆଗାମୀ 17 ତାରିଖରେ 50,000 ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଅନ୍ତ୍ୟୋଦୟ ଘର। ସୁଭଦ୍ରା ଟଙ୍କା ପାଇନଥିଲେ କରିପାରିବେ ନୂଆ ଆପ୍ଲାଏ। ହବିଶିଆଳୀଙ୍କ ପାଇଁ ଆସିଲା ଖୁସି ଖବର। ଧର୍ମ ମାସରେ ପୁରୀରେ ମାଗଣାରେ ରହିବା ଓ ଖାଇବା ପାଇଁ କରିପାରିବେ ଅନଲାଇନ୍ ପଞ୍ଜୀକରଣ। ଓଡ଼ିଶାକୁ ଆସିବ 600ଟି ଇ ବସ୍। ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ବଢ଼ିଲା ୟୁପିଆଇ ଦୈନିକ ସୀମା। ଜାରି ହେଲା କଲେଜ କାଟାଗୋରୀ ଟପ୍ 100, ଓଡ଼ିଶାର ନାହିଁ କୌଣସି କଲେଜ। ଫିଲ୍ମ ଖବରରେ ଦେଖିବା, ଆସନ୍ତା ଅକ୍ଟୋବର ମାସରେ ଫ୍ଲୋରକୁ ଯିବ ଅନୁଭବ ମହାନ୍ତିଙ୍କ ଅଭିନୀତ ଫିଲ୍ମ ରାବଣ। ଏବଂ ଶେଷରେ ଦେଖିବା ଖେଳ ଖବର, କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନୂଆ ଲୁକ୍। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଭାଦ୍ରବ ମାସର ପୂର୍ଣ୍ଣିମା ତିଥି। ଚନ୍ଦ୍ରରେ ଲାଗିବ ଗ୍ରହଣ, ଚନ୍ଦ୍ରକୁ ଗ୍ରାସ କରିବ ରାହୁ। ସେପଟେ ଆଜିଠାରୁ ମଧ୍ୟ ଆରମ୍ଭ ହେଉଛି ପିତୃଶ୍ରାଦ୍ଧର ଦିବସ। ତେବେ ଆଜି ରାତି 9ଟା 58ରେ ଗ୍ରହଣ ସ୍ପର୍ଶ ଏବଂ ମଧ୍ୟରାତ୍ର 1ଟା 28ରେ ଗ୍ରହଣ ଶେଷ ହେବ। ତେବେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଆଜି ମଧ୍ୟାହ୍ନ 12ଟା 58ରେ ପାକତ୍ୟାଗ। ଏହା ସହ ସମସ୍ତ ଶୁଭ କାର୍ଯ୍ୟକୁ ମଧ୍ୟ ବାରଣ କରାଯାଇଛି। ଏହା ବର୍ଷର ଦ୍ୱିତୀୟ ଓ ଶେଷ ଚନ୍ଦ୍ରଗ୍ରହଣ। କୁମ୍ଭ ରାଶି ଓ ଭାଦ୍ରପଦ ନକ୍ଷତ୍ରରେ ଲାଗିବ। ଭାରତରେ ମଧ୍ୟ ଏହା ଦୃଶ୍ୟମାନ ହେବ। ତେବେ ଆଜି ପିତୃପକ୍ଷ ଆରମ୍ଭ ହେଉଥିବାରୁ ଗ୍ରହଣ ସ୍ପର୍ଶ ପୂର୍ବରୁ ହିଁ ଶ୍ରାଦ୍ଧ ଦେବା ବିଧେୟ। କାରଣ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଏ। ଏହି ଚନ୍ଦ୍ରଗ୍ରହଣ ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ଆଦି ପାଇଁ ଶୁଭ ଥିବାବେଳେ ମିଥୁନ, କର୍କଟ, ବିଛା, ମୀନ ପାଇଁ ଅଶୁଭ ଥିବା ଜ୍ୟୋତିର୍ବିଦମାନେ ଗଣନା କରି କହିଛନ୍ତି। ପରବର୍ତ୍ତୀ ଖବର, କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ୍ ବା ସିପିଏସ୍ସି 2024ର ତୃତୀୟ ପେପର ପରୀକ୍ଷା ଘୁଞ୍ଚିଲା। ଅକ୍ଟୋବର 4ରେ ତୃତୀୟ ପେପର ପରୀକ୍ଷା ଅକ୍ଟୋବର 6କୁ ଘୁଞ୍ଚିଛି। ତୃତୀୟ ପେପର ଫିଜିକ୍ସ କେମିଷ୍ଟ୍ରି ପରୀକ୍ଷା ଅକ୍ଟୋବର 6ରେ ହେବ। ଅକ୍ଟୋବର 6 ତାରିଖ ଦିନ 10ଟାରୁ ଅପରାହ୍ନ 1ଟା ଭିତରେ ହେବ। ପୂଜା ଭସାଣିକୁ ଦୃଷ୍ଟିରେ ରଖି ପରୀକ୍ଷା ସୂଚୀ ପରିବର୍ତ୍ତନ ନେଇ ଓପିଆରବି ସୂଚନା ଦେଇଛି। ମାତ୍ର ଅକ୍ଟୋବର 5ର ଦୁଇଟି ପେପର ପରୀକ୍ଷା ପୂର୍ବ ସୂଚୀରେ ହେବ ବୋଲି ବିଜ୍ଞପ୍ତି ଜାରି ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଆଗାମୀ 17 ସେପ୍ଟେମ୍ବରରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ହିତାଧିକାରୀଙ୍କୁ ସରକାର କାର୍ଯ୍ୟାଦେଶ ଦେବେ। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଏପର୍ଯ୍ୟନ୍ତ ଆପଣ ସୁଭଦ୍ରା ଟଙ୍କା ପାଇନାହାନ୍ତି କିମ୍ବା ସୁଭଦ୍ରା ପୋର୍ଟାଲରେ ଆପ୍ଲାଏ ମଧ୍ୟ କରିନାହାନ୍ତି, ତେବେ ଏବେ ସର୍ବସାଧାରଣଙ୍କ ପାଇଁ ପୁଣି ଥରେ ସୁଭଦ୍ରା ପୋର୍ଟାଲ ଖୋଲା ରହିଛି। ତେଣୁ ନୂଆ କରି ଆପ୍ଲାଏ କରିବାକୁ ଇଚ୍ଛା କରୁଥିବା ସୁଭଦ୍ରା ଭଉଣୀମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଅକ୍ଟୋବର 7ରୁ ଆରମ୍ଭ ହେବ ହବିଷ୍ୟ ବ୍ରତ। ମାସେ ଧରି ବ୍ରତ ପାଳନ କରିବେ ହବିଷ୍ୟାଳି। ସୁଚାରୁ ରୂପେ ପରିଚାଳନା ପାଇଁ ପୁରୀ ସର୍କିଟ ହାଉସରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ହବିଷ୍ୟାଳିମାନେ ମାସେ ଧରି ଶ୍ରୀକ୍ଷେତ୍ରରେ ରହିବାକୁ ଆସୁଥିବାରୁ ସେମାନଙ୍କ ସମସ୍ତ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରିବା ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯିବ। ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କୁ ପୁରୀରେ ରହଣି, ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ପ୍ରଭୃତିର ମାଗଣା ସୁବିଧା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ପରିବେଶ ସୁରକ୍ଷା ପାଇଁ ଆଗକୁ ଇ ବସ୍କୁ ଅଧିକ ପ୍ରଚଳନ କରିବାକୁ ସରକାର ଯୋଜନା କରୁଛନ୍ତି। ରାଜ୍ୟରେ 1000 ଇ ବସ୍ର ଆବଶ୍ୟକତା ରହିଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି।
ଆଗକୁ ରାଜ୍ୟ ସରକାର 200ଟି ଇ ବସ୍ ଆଣିବେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଓଡ଼ିଶାକୁ 400 ଇ ବସ୍ ପ୍ରଦାନ କରିବେ। ଏବେ 25ଟି ଇ ବସ୍ ଆସୁଛି, ଯାହା ସମ୍ବଲପୁରକୁ ପ୍ରଦାନ କରାଯିବ। ପରେ ଅନ୍ୟ ଜିଲ୍ଲାକୁ ମଧ୍ୟ ଇ ବସ୍ ପ୍ରଦାନ କରାଯିବ। ବର୍ତ୍ତମାନ ରାଜ୍ୟରେ 400 ଇ ବସ୍ ଚାଲୁଛି। ପରବର୍ତ୍ତୀ ଖବର, ଏହି ବର୍ଷ ଆୟକର ଦେବାର ଶେଷ ତାରିଖ 15 ସେପ୍ଟେମ୍ବର 2025। ଏହି କାରଣରୁ NPCI ଟିକସ ସମ୍ବନ୍ଧିତ UPI କାରବାରର ସୀମା ପ୍ରତି କାରବାର ପାଇଁ 5 ଲକ୍ଷ ଟଙ୍କା ଏବଂ ପ୍ରତି 24 ଘଣ୍ଟା ପାଇଁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଏହା ସେହି ଲୋକମାନଙ୍କୁ ଲାଭ ଦେବ, ଯେଉଁମାନେ UPI ମାଧ୍ୟମରେ ବଡ଼ ପରିମାଣର ଦେୟ ଦେବାକୁ ଚାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୀମା ଯୋଗୁଁ ଦେଇପାରୁନଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ NIRF ranking ପ୍ରକାଶ ପାଇଛି। ତାଲିକାରେ ମହାବିଦ୍ୟାଳୟ ଶ୍ରେଣୀରେ ଟପ୍ 100ରେ ଓଡ଼ିଶାର କୌଣସି ବି କଲେଜ ସାମିଲ ହୋଇପାରିନି। ତେବେ ସାମଗ୍ରିକ ପ୍ରତିଷ୍ଠାନ ତାଲିକାରେ 25ତମ ସ୍ଥାନରେ ସୋଆ ସ୍ଥାନ ପାଇଥିବା ବେଳେ 27ରେ କିଟ୍ ରହିଛି। 34ତମ ସ୍ଥାନରେ ନିଟ୍ ରାଉରକେଲା ଥିବାବେଳେ 80ରେ IIT Bhubaneswar ରହିଛି। ଇଞ୍ଜିନିୟରିଂ ମାନ୍ୟତାରେ ନିଟ୍ ରାଉରକେଲା 13, ସୋଆ 22, କିଟ୍ 36ତମ ସ୍ଥାନରେ ରହିଛି। ବିଶ୍ୱବିଦ୍ୟାଳୟ ମାନ୍ୟତାରେ 15ରେ ରହିଛି ସୋଆ ଓ 17ରେ ରହିଛି କିଟ୍। ମେଡ଼ିକାଲ କଲେଜ ମାନ୍ୟତାରେ ମଧ୍ୟ 14ରେ ରହିଛି ଏମ୍ସ, 15ରେ ସୋଆ ଏବଂ 24ରେ କିଟ୍ ସ୍ଥାନ ପାଇଛି। ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମାନ୍ୟତାରେ 30ରେ ନିଟ୍ ରାଉରକେଲା, 43ରେ କିଟ୍ ରହିଛି। ତେବେ କଲେଜ କାଟେଗୋରୀରେ ଟପ୍ 100ରେ ଓଡ଼ିଶାର କୌଣସି ମଧ୍ୟ କଲେଜ ସ୍ଥାନ ପାଇନାହିଁ। ଏବେ ଦେଖିବା ଫିଲ୍ମ ଖବର। କୁହୁଡ଼ି ଓ ଚାରିଧାମ ପରେ ପ୍ରଯୋଜକ ହିମାଦ୍ରି ତନୟ ଦାସ ରାବଣ ନିର୍ମାଣ କରୁଛନ୍ତି। ଏଥିରେ ତାଙ୍କ ସହ ପ୍ରଯୋଜନାରେ ଅଛନ୍ତି ଜାଗୃତି। ଲୋକପ୍ରିୟ ନାୟକ ଅନୁଭବ ମହାନ୍ତି ଶୀର୍ଷକ ଭୂମିକାରେ ଅଭିନୟ କରୁଥିବା ବେଳେ କିଏ ତାଙ୍କ ନାୟିକା ହେବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଏବେ ଦେଖିବା ଖେଳ ଖବର। UAE Asia cup 2020 cricket ପ୍ରତିଯୋଗିତା ଚଳିତ ମାସ 9 ତାରିଖରୁ ଆରମ୍ଭ ହେବ। ଭାରତ 10 ତାରିଖରେ ଆୟୋଜକ UAE ବିପକ୍ଷରେ ଖେଳି ଅଭିଯାନ ଆରମ୍ଭ କରିବ। ଏହା ପୂର୍ବରୁ ଭାରତୀୟ ଦଳର ପ୍ରାୟ ଖେଳାଳି UAE ପହଞ୍ଚି ସାରିଲେଣି। ଏହି ମହାଦେଶୀୟ ପ୍ରତିଯୋଗିତା ପୂର୍ବରୁ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନୂଆ ରୂପ ଦେଖିବାକୁ ମିଳିଛି। UAEରେ ପହଞ୍ଚିବା ପରେ ହାର୍ଦ୍ଦିକ ନିଜ ନୂଆ ରୂପର ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। 31 ବର୍ଷୀୟ ହାର୍ଦ୍ଦିକ ଶିରୋନାମାରେ ଲେଖିଛନ୍ତି, "ନୂଆ ମୁଁ"। ପୋଷ୍ଟ ହୋଇଥିବା ଫଟୋରେ ହାର୍ଦ୍ଦିକଙ୍କ ହେୟାର ଷ୍ଟାଇଲ ବଦଳି ଯାଇଛି। ତାଙ୍କର ଚୁଟି ଧଳା ଓ ସୁନେଲି ରଙ୍ଗରେ ଚମକୁଛି। ତାଙ୍କର ଏହି ନୂଆ ଲୁକ୍କୁ କ୍ରିକେଟ ପ୍ରଶଂସକମାନେ ସାମାଜିକ ଗଣମାଧ୍ୟମରେ ଭଲ ପାଇବା ଅଜାଡ଼ି ଦେଇଛନ୍ତି। ଆଜିକା ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।